ଆସୁଛି ପାର୍ବଣ ଋତୁ,ମୂର୍ତ୍ତି ନିର୍ମାଣରେ ନିମଗ୍ନ ବଙ୍ଗ କାରିଗର, ମୁହଁ ଫେରାଉଛନ୍ତି ସ୍ଥାନୀୟ ଶିଳ୍ପୀ। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାରୁ ଆରମ୍ଭ ହୁଏ ପାର୍ବଣ ଋତୁ। ଦିନ କେଇଟା ପରେ ଗଣେଶ ପୂଜା। ଏନେଇ ଭଞ୍ଜନଗରରେ ବିଭିନ୍ନ ପୂଜା କମିଟିଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ସବୁଠି ଏବେଠାରୁ ଉତ୍ସାହ ଦେଖାଦେଲାଣି। କଟକଣା ପାଇଁ ବିଗତ ବର୍ଷ ପୂଜା ଫିକା ପଡ଼ିଯାଇଥିବା ବେଳେ ଚଳିତ ବର୍ଷ ଏହି ବର୍ଷ ପୂଜାକୁ ନେଇ ଟିକେ ନିଆରା ଢଙ୍ଗରେ ପାଳିବାକୁ ଯୁବପିଢ଼ି ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। କିଏ କେଉଁ ପ୍ରକାରର ମୂର୍ତ୍ତି ତିଆରି କରିବ ଓ ଗଣେଶ ମୂର୍ତ୍ତି କିପରି ଶ୍ରଦ୍ଧାଳୁଙ୍କ ଦୃଷ୍ଟିକୁ ଆକର୍ଷଣ କରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିପାଇଁ କାରିଗର ମଧ୍ୟ ମୂର୍ତ୍ତି ତିଆରିରେ ଲାଗିପଡ଼ିଛନ୍ତି। ରାଜସ୍ଥାନରୁ ଆସିଥିବା କାରିଗରମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତି ତିଆରିରେ ଲାଗିଥିବା ବେଳେ ପଶ୍ଚିମବଙ୍ଗରୁ ଆସିଥିବା କାରିଗରମାନେ ମାଟି ମୂର୍ତ୍ତି ନିର୍ମାଣରେ ନିମଗ୍ନ ଅଛନ୍ତି। ବାହାର ରାଜ୍ୟରୁ କାରିଗରମାନେ ଆସି ମାସ ମାସ ଧରି ଏଠାରେ ଡେରା ପକାଇ ଗ୍ରାହକଙ୍କ ଚାହିଦା ଅନୁଯାୟୀ ମୂର୍ତ୍ତି କମ୍ ସମୟରେ ନିର୍ମାଣ କରୁଥିବାରୁ ସ୍ଥାନୀୟ ଶିଳ୍ପୀମାନେ ମୂର୍ତ୍ତି ନିର୍ମାଣରୁ ଚଳିତ ଥର ମୁହଁ ଫେରାଇଥିବା ଦେଖିବାକୁ ମିଳିଛି। ଭଞ୍ଜନଗରରେ ଅନେକ ସ୍ଥାନୀୟ କଳାକାର ମୂର୍ତ୍ତି ନିର୍ମାଣ କରୁଥିବା ବେଳେ ଚଳିତ ବର୍ଷ ଏଥିରୁ ବିରତି ନେଇଥିବା ଦେଖିବାକୁ ମିଳିଛି। ଲାଲସିଂ ଅଞ୍ଚଳରେ ମାଟି ମୂର୍ତ୍ତି ତିଆରି କାରିଗର ମୁରଲୀ ରାଉତଙ୍କ କହିବା ଅନୁଯାୟୀ, ମାଟି ମୂର୍ତ୍ତି ତିଆରି ପାଇଁ ବହୁ ଟଙ୍କା ଖର୍ଚ୍ଚ ହେଉଛି ଓ ଅଧିକ ସମୟ ମଧ୍ୟ ଲାଗୁଛି, କିନ୍ତୁ ସେହି ଦରରେ ମୂର୍ତ୍ତି ବିକ୍ରି ହୋଇପାରୁନାହିଁ। ମାଟି ମୂର୍ତ୍ତି ପାଇଁ ନଡ଼ା, ମାଟି, ବାଲି, ସୁତୁଲି, ବାଉଁଶ, କାଠ ଓ ରଙ୍ଗର ଆବଶ୍ୟକତା ରହୁଛି, ଯାହାର ଦର ପୂର୍ବ ଅପେକ୍ଷା ଏବେ ଢେର ଗୁଣ ବଢ଼ିଯାଇଛି। ମୂର୍ତ୍ତି ତିଆରି କରାଯାଇଥିବା ବେଳେ କମ୍ ଦରରେ ମାଗିଲେ ମଧ୍ୟ ତାହା ଦେବାକୁ ବାଧ୍ୟ ହେବାକୁ ପଡ଼ୁଛି। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ତିଆରି ପରଠାରୁ ଏହାର ଚାହିଦା ବହୁତ କମିଯାଇଛି ଓ କାରିଗରମାନେ ମୂର୍ତ୍ତି ତିଆରି ଛାଡ଼ି ସାରିଲେଣି। ଏଥିସହ ସରକାରଙ୍କ ପକ୍ଷରୁ ପେଶାରତ ମୂର୍ତ୍ତି କାରିଗରମାନଙ୍କୁ ପ୍ରୋତ୍ସାହନ ମିଳିପାରୁନଥିବା ନେଇ ଦୁଃଖ ପ୍ରକାଶ କରିଛନ୍ତି।
ନା ଆପଣଙ୍କର?
ବଲେଇଚାନ୍ଦ ବେହେରା।
କେଉଁଠୁ ଆସିଛନ୍ତି?
ମେଦିନୀପୁର।
କ'ଣ କରୁଛନ୍ତି ଏଠି? କେତେ ବର୍ଷ ହେଲା ଆସୁଛନ୍ତି ଆଉ?
ଏଇଠି ମୁଁ ରହିଗଲେ ଆଜି 26 ବର୍ଷ ହେଇଗଲେ। 26 ବର୍ଷ ଆସିକରି ଏଇଠି ମୁଁ ଗଣେଶ ମୂର୍ତ୍ତି ତିଆରି କରି ଫାଷ୍ଟରେ, ଦ୍ୱିତୀୟ ଚାନ୍ସରେ ବିଶ୍ୱକର୍ମା, ତୃତୀୟ ଚାନ୍ସରେ ଦୁର୍ଗା ମୂର୍ତ୍ତି, ଚତୁର୍ଥ ଚାନ୍ସରେ ଲକ୍ଷ୍ମୀ ମୂର୍ତ୍ତି, ପଞ୍ଚମ ଚାନ୍ସରେ ମୁଁ କାଳୀ ମୂର୍ତ୍ତି କରି ମୁଁ ଯାଉଛି।
ହଁ, ତ କେତେ କ'ଣ ମୂର୍ତ୍ତି କରୁଛନ୍ତି, କେମିତି ଚାହିଦା ରହିଛି?
ଗଣେଶ ମୂର୍ତ୍ତି ମୁଁ ଏଠି ମ୍ୟାକ୍ସିମମ୍ 200 ପିସ୍ ଖଣ୍ଡେ ତିଆରି କରୁଛି, ଆଉ ବିଶ୍ୱକର୍ମା ପ୍ରାୟ 28 30 ପିସ୍, 30 ଖଣ୍ଡେ ମୂର୍ତ୍ତି ତିଆରି କରୁଛି।
ମୁଁ ମୁରଲୀ ରାଉତ, ଆମ ଘର ଲାଲସିଂ। ମୁଁ 25 ବର୍ଷ ହେଲା ଏ ମୂର୍ତ୍ତି କାମ କରୁଛି। ହେଲେ ବର୍ତ୍ତମାନ 7-10 ବର୍ଷ ହେଲା ଏ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ଯୋଗୁଁ ଆମର ମୂର୍ତ୍ତିର ଚାହିଦା କମିଯାଉଛି, ଆଉ ଲୋକମାନେ ଯେଉଁ ମଜୁରୀ ଆମକୁ ମାଗୁଛନ୍ତି ଆମେ ଦେଇପାରୁନୁ। ମୁଁ ରଜ ପରେ ପରେ ମୂର୍ତ୍ତି କାମ ଆରମ୍ଭ କରୁଛି, ଆଉ ମାଟି ଆମଠୁ ଏଇଠୁ ଗୋଟେ 3-4 କିଲୋମିଟର ଦୂରରୁ ଆଣୁଛି। ନଡ଼ା ସବୁ ଆମ ନିଜ ଗାଁରୁ ସଂଗ୍ରହ କରୁଛି। ଆଉ ଏବେ ବର୍ତ୍ତମାନ 10 ବର୍ଷ ହେଲା ମୋର ମୂର୍ତ୍ତିର ଚାହିଦା କମିଯାଇଛି। ମୋର ବେପାରୀମାନେ ସବୁ ସେଇ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତିବାଲାଙ୍କ ପାଖକୁ ଚାଲି ଯାଇଛନ୍ତି, ଆଉ ମୋର କାରିଗରମାନେ ମଧ୍ୟ ମୁଁ ଆଉ ସେମାନଙ୍କୁ ମଜୁରୀ ଦେଇପାରୁନି। ଏବେ 10 ବର୍ଷ ହେଲା ମୋର କାମ ପୁରା କମିଯାଇଛି।
ଭଞ୍ଜନଗରରୁ ନୀଲୁ ବିଷୟୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।